ଦର୍ଶକ ବନ୍ଧୁମାନେ, ନମସ୍କାର। ଆଜି ଆପଣମାନଙ୍କର ଲାଗି ଆମେ ଗୋଟେ ବତକ ଫାର୍ମର ଭିଡ଼ିଓ ଗୋଟେ ନେଇକରି ଆସିଛୁ। ତ ଆଜ୍ଞାମାନେ, ଫାର୍ମର ଲୋକେସନଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ, ଗାଁର ନାଁଟା ହେଲା ଢୁସର ବାହାଲ। ଇ ଜାଗାରେ ଗୋଟେ ବହୁତ ବଡ଼ ବତକ ଫାର୍ମଟି ଅଛେ। ସେ ଜାଗାକେ ଆଜକା ଆମେ ବୁଲବାର୍କେ ଆସିଛୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ଲମ୍ବା ଅଛେ ଫାର୍ମଟା। ପୁରା ଦେଶୀ ଷ୍ଟାଇଲ୍ ହିସାବରେ ବନା ହଉଛି। ଆପଣମାନେ ଦେଖିପାରୁଥିବେ, ଉପରେ ପୁଆଲ ଦିଆହେଇଛେ। ପୁଆଲ ଦେବାର କାରଣଟା ହେଲା କି ଗରମ ଦିନେ ଏମାନଙ୍କୁ ବେଶୀ ଗରମ ନାଇଁ ଲାଗେ, ମାନେ ଟେମ୍ପରେଚରଟା ମେଣ୍ଟେନ୍ ହେଇକରି ରହିପାରବା। ଫାର୍ମର ବେଶୀ ଗରମ ନାଇଁ ହୁଏ ଆଉ ହଂସମାନେ ମଧ୍ୟ ଏଥିର୍ଲାଗି ସୁରକ୍ଷିତ ହେଇକରି ରହିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ବର୍ତ୍ତମାନ ଇଣ୍ଡିଆନ ରନର ବତକ ଅଛନ୍। ଏ ଫାର୍ମରେ ଆପଣମାନଙ୍କୁ ପୁରା ହୋଲସେଲ୍ ପ୍ରାଇସ୍ରେ ମିଳିଯିବା ଇଣ୍ଡିଆନ ରନର ବତକ। ତ ଆଜ୍ଞାମାନେ, ଇଣ୍ଡିଆନ ରନର ବତକକେ ଡୁଏଲ୍ ପର୍ପସ୍ରେ ପାଳନ କରାହେସି। ମାଂସ ଆଉ ଅଣ୍ଡା ଲାଗି ତାକେ ପାଳନ କରାହେସି। ଇଣ୍ଡିଆନ ରନର ବତକଟା ବରଷକ ହାରାହାରି 200ରୁ 250ଟା ପର୍ଯ୍ୟନ୍ତ ଅଣ୍ଡା ତାର ଦେବାର ତାର କାପାସିଟି ଅଛି। ଆମର ଇଣ୍ଡିଆନ ରନର ବତକକେ ବେଶୀ ବେମାର ସେମାର ନାଇଁ ହୁଏ ଆଉ ଯେନ୍ତା ଟେମ୍ପରେଚର ହେଲେ ବି ନିଜକେ ଖାପ ଖୁଆଇ କରି ରହିପାରୁଛେ। ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁମାନେ, ଇଣ୍ଡିଆନ ରନର ବତକ ଯଦି ଆପଣମାନେ ରଖିଛନ୍ ତ ପୋଖରୀଟେ ଥିବାଟା ବହୁତ ଜରୁରୀ ଏ। ଇଣ୍ଡିଆନ ରନର ବତକକେ ଆପଣମାନେ ଯଦି ପୋଖରୀରେ ଛାଡ଼ୁଛନ୍ ତ ତାର ବ୍ରିଡ଼ିଂ ପ୍ରୋସେସଟା ବହୁତ ବଢ଼ିଆ ରହେସି। ଏହି ପ୍ରଜାତି ବତକକେ ଆପଣମାନେ ଯାହା ବି ଘରର ଖାଦ୍ୟକେ ଦେଇକରି ରଖିପାରିବେ, ଯାହା ବି ଗହମ, ଖୁଦ୍, କୁଡ଼ା, ଧାନ, ଭାତ ମିକ୍ସ କରି କରି ଦେଇପାରିବେ ଏବଂ ପନିପରିବା, ତୁନ୍ ଶାଗ ଯାହା ବି କାଟିକରି ଆପଣମାନେ ୱେଷ୍ଟେଜ୍ ଜିନିଷ୍କେ ଦେଇପାରିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସଂଖ୍ୟାରେ ବର୍ତ୍ତମାନ ଅଛନ୍ ବତକଟା। ଏ ଫାର୍ମରେ ଆପଣମାନଙ୍କୁ ପୁରା ହୋଲସେଲ୍ ପ୍ରାଇସ୍ରେ ଯୋଗାଇ ଦିଆଯିବା। ଯେନ୍ ବି ଆମର ଚାଷୀ ଭାଇମାନେ କିଣିବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣମାନେ ଡାଇରେକ୍ଟ କଲ୍ କରି କରି ପରଚେସ୍ କରିପାରିବେ। ବର୍ତ୍ତମାନ ଫାର୍ମର ଓନର ମୋବାଇଲ ନମ୍ବରଟା ସ୍କ୍ରିନ୍ରେ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଯେନ୍ ବି ଆମର ଛୋଟ ଚାଷୀ ଭାଇମାନେ ଘରେ 5ଟା 10ଟା ବତକ ରଖବାର୍ ଚାହୁଁଛନ୍ ଅଣ୍ଡା ଖାଇବାର୍ ଲାଗି, ସେମାନେ ମଧ୍ୟ ଏଇ ଜାଗାରେ ନେଇପାରିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୁରା ଏଡଲ୍ଟ ସାଇଜ୍ରେ ପଲେଇଲେନ ଏମାନେ। ଆଉ 15-20 ଦିନ ଆପଣମାନେ ଯଦି ଘରେ ତାକେ ରଖିନେବେ ତ ପୁରା ତାପରେ ଅଣ୍ଡା ଦେବା ଷ୍ଟାର୍ଟ କରିନେବେ। ତ ଆଜ୍ଞାମାନେ, ଆମେ ଯଦି ଇଣ୍ଡିଆନ ରନର ବତକ ବ୍ରିଡ଼୍କେ ବାକି ବତକ ବ୍ରିଡ଼୍ ସାଙ୍ଗେ କମ୍ପେୟାର କର୍ମା ତ ଇଣ୍ଡିଆନ ରନର ବତକର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହୁଛେ। ଏଟାକେ ଏନ୍ତା କିଛି ବେମାର ସେମାର ନାଇଁ ହେବାର୍। ଆଉ ଯେନ୍ତା ପରିବେଶ, ଯେନ୍ତା ଟେମ୍ପରେଚର ଯେତେ ହଉ, ନିଜକେ ଖାପ ଖୁଆଇ କରି ମେଣ୍ଟେନ୍ କରି କରି ଆଡ଼ଜଷ୍ଟ କରି ନଉଛେ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଫ୍ରି ରେଞ୍ଜ ଏରିଆରେ ଏମାନଙ୍କୁ ଛଡ଼ା ହେଇଛେ। ତ ଦର୍ଶକ ବନ୍ଧୁମାନେ, ଆମର ଚ୍ୟାନେଲ୍କେ ଯେନ୍ ବି ଭାଇ ଭଉଣୀମାନେ ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକେ ସେୟାର କରିବେ ଆଉ କମେଣ୍ଟ କରିକିରି ବତାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ।